ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ଯଦି ଜଣେ ଜଣେ ପ୍ୟାନ୍ ଧାରକ, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଏବଂ ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣମାନେ ଜାଣିଥିବେ କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇଣ୍ଡିଆ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି, ଗୋଟେ ନୋଟିଫିକେସନ୍ ଜାରି ହେଇଛି କି 31/3/2023 ପର୍ଯ୍ୟନ୍ତ ଆପଣମାନେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରିଦିଆଯିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବେ କିଭଳି ଏବଂ ଆପଣଙ୍କର PAN card Income Tax Department India ତରଫରୁ ଏହା ଆକ୍ଟିଭ୍ ଅଛି କି ନାହିଁ ଆପଣଙ୍କ ପ୍ୟାନ୍ କାର୍ଡ଼, ସେଟା ବି କିଭଳି ଭାବେ ଆପଣମାନେ ଜାଣିବେ। ତ ସମ୍ପୂର୍ଣ୍ଣ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇଣ୍ଡିଆ ତରଫରୁ ଗୋଟେ ଟ୍ୱିଟ୍ ହେଇଛି, ଠିକ୍ ଅଛି। As per Income Tax Act 1961, the last date for linking PAN with Aadhaar is 31/3/2023 for all PAN holders who do not fall under the exempt category, failing which unlinked PAN shall become inoperative. Do not delay, link today. ତ ଆଜି ହିଁ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ତାପରେ ଏଠି ଗୋଟେ ଫଟୋ ଦେଇଛି, ଆପଣମାନେ ଏଠି ଦେଖିପାରୁଥିବେ, ଠିକ୍ ଅଛି। ଏଇ ଫଟୋ ଟିକେ ଆମେ ଦେଖିବା ଏବେ। PAN shall be become inoperative from 1st April 2023 if not linked with valid Aadhaar. ତ ଏଠି ଆପଣ ଦେଖିପାରୁଥିବେ ଫଟୋରେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ କିଭଳି ଭାବେ ଲିଙ୍କ କରିବେ ଏବଂ ପ୍ୟାନ୍ କାର୍ଡ଼ ସହିତ ଯେଉଁ ଆଧାର କାର୍ଡ଼ ଲିଙ୍କ କରିବେ, PAN card be linked with valid Aadhaar, www.incometax.gov.in, after paying fee 1000. ଆପଣମାନେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ପାଇଁ ଇନକମ୍ ଟ୍ୟାକ୍ସର ହୋମ୍ ପେଜ୍କୁ ଯିବା। ଏବେ ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ହୋମ୍ ପେଜ୍କୁ ଆସିସାରିଛେ। ତ ଏଠି ଆପଣମାନେ କିଭଳି ଭାବେ ଜାଣିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ? ତ ସେଥିପାଇଁ ଆପଣମାନେ ଏଠି ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଦେଖିପାରୁଥିବେ ଲିଙ୍କ ଆଧାର ଷ୍ଟାଟସ୍। ତ ଏଇ ଲିଙ୍କରେ ଆପଣମାନେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଣ୍ଟର ଦ ଫଲୋଇଂ ଡିଟେଲ୍ସ। ତ ଏଠି ସର୍ବପ୍ରଥମେ ଆପଣଙ୍କର ପ୍ୟାନ୍ ନମ୍ବର ଦେଇଦେବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଦେଇଦେବେ, ଠିକ୍ ଅଛି। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରିଦେବେ। ଦେନ୍ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ପପଅପ୍ ଏଇଠି ଶୋ ହେଉଛି, "Your PAN is already linked to given Aadhaar number." ଯେହେତୁ ମୋର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଏଇଠି ଏଇଭଳିଆ ପପଅପ୍ଟି ଶୋ ହେଇଯାଉଛି। ଆପଣମାନଙ୍କର ଯଦି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ଏଠି ସାଫ ସାଫ ଲେଖିଦେବ କି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ଜାଣିବା କି ଆମେ ଆମର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କିଭଳି ଭାବେ ଲିଙ୍କ କରିବା। ତ ସେଥିପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ପେଜ୍କୁ ଆସିବା। ଦେନ୍ ଏଠି ଲିଙ୍କ ଆଧାର ବୋଲି ଗୋଟେ ସେକ୍ସନ୍ ଦିଆହେଇଛି। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ସାଫ ସାଫ ଲେଖି ଦିଆହେଇଛି କି "Please pay the applicable fee of 1000 through e-pay tax service to proceed with the sublines Aadhaar PAN linking request." Okay, ତ ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଦେବେ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଏସବୁ ଜିନିଷ ଦେଲା ପରେ ଆପଣ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। ଭ୍ୟାଲିଡିଟି ଉପରେ କ୍ଲିକ୍ କରିସାରିଲା ପରେ, ଏ ଭ୍ୟାଲିଡିଟି ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣ 4-5 ଦିନ ପରେ ଏଇ ହୋମ୍ ପେଜ୍କୁ ଆସିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଇ ହୋମ୍ ପେଜ୍କୁ ଆସିବେ। ଏଇଠି ତାପରେ ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ବର୍ତ୍ତମାନ ପାଇଁ ଆମେ ଦେଖିବା କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇଣ୍ଡିଆ ତରଫରୁ ଆମ ପ୍ୟାନ୍ କାର୍ଡ଼କୁ ଆକ୍ଟିଭରେ ଅଛି କି ଡିଆକ୍ଟିଭରେ ଅଛି, ସେଇ ପ୍ରୋସେସଟି ମୁଁ ଆପଣମାନଙ୍କୁ ଏବେ ଦେଖିବାକୁ ଯାଉଛି, ଠିକ୍ ଅଛି। ତ ସେଥିପାଇଁ ଆପଣ ସେଇଭଳି ହୋମ୍ ପେଜ୍କୁ ଆସିବେ, ଠିକ୍ ଅଛି। ହୋମ୍ ପେଜ୍କୁ ଆସିଲେ ଆପଣମାନେ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ଭେରିଫାଇ your PAN. ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ କିଛି ସମୟ ୱେଟ୍ କରି ନେଇଯିବେ, ଠିକ୍ ଅଛି। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଗୋଟେ ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ।
ତାପରେ ଏଠି କ'ଣ କରିବେ ନା ଭେରିଫାଇ your ପ୍ୟାନ୍। ତ ଏଠି ସର୍ବପ୍ରଥମେ କ'ଣ କରିବେ? ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଏଣ୍ଟ୍ରି କରିଦେବେ, ଓକେ। ଏବଂ ପ୍ୟାନ୍ କାର୍ଡ଼ ସହିତ ପ୍ୟାନ୍ରେ ଆପଣଙ୍କର ଯେଉଁ ନେମ୍ ଥିବ, ସେଇ ନେମ୍, ଫୁଲ୍ ନେମ୍ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଏବଂ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସେଇଟା ଆପଣ ଏଠି ଏଣ୍ଟ୍ରି କରିଦେବେ, ଓକେ। ଦେନ୍ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟି ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ, ଠିକ୍ ଅଛି। ଓଟିପିର ଭ୍ୟାଲିଡ଼ିଟି ରହିବ 14 ମିନିଟ୍, 15 ମିନିଟ୍ ମ୍ୟାକ୍ସିମମ୍ ରହିବ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଓଟିପି ଏବେ ମୋ ପାଖକୁ ଆସିଯାଇଛି। ମୁଁ ଓଟିପି ଟିକେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିଦେବି, ଠିକ୍। ଦେନ୍ ଏଠି ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଟିକେ ୱେଟ୍ କରିନେବେ, ଓକେ। ତ ଆପଣମାନେ ଏଠି ଦେଖିପାରୁଥିବେ, PAN is active but details are not as per PAN, okay। ତାମାନେ ମୋ ପ୍ୟାନ୍ କାର୍ଡ଼ ଆକ୍ଟିଭରେ ଅଛି। ଯଦି ଆପଣଙ୍କର ଏଠି ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ ଦେଖାଉଛି, ତାହେଲେ ଆପଣମାନେ ଜାଣି ନିଅନ୍ତୁ କି ଆପଣଙ୍କର PAN card Income Tax Department India ତରଫରୁ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରିଦିଆଯାଇଛି। ତ ଆଜି ହିଁ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରିପସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।